ଦେଇପାରେ ମୁକ୍ତି ଦାର୍ଢ୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଭକ୍ତ ଦାସିଆ ବାଉରୀଙ୍କର ଦିବ୍ୟ ଚରିତ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ମହାପ୍ରଭୁ ଦାସିଆ ବାଉରୀଙ୍କ ପାଖକୁ ଚାଲି ଆସିଥିଲେ। କହିଲେ, ମୋର ଭାବ ହେଉଛି ମୂଳ, ଭକ୍ତି ହେଉଛି ମୂଳ। ଯେଉଁ ଭାବରେ ତୁ ମୋତେ ବାନ୍ଧି ଦେଇଛୁ ଦାସିଆରେ, ତୋର କ'ଣ ଦରକାର ତୁ ମାଗିନେ ମୋ ଠାରୁ, ମୁଁ ଅଯାଚିତ ଭାବରେ ତ ଦାନ କରିବି, ଅକୁଣ୍ଠିତ ଚିତ୍ତରେ ଦାନ କରିବି। କ'ଣ ମାଗୁଛୁ ମାଗ। ଆମେ ତ ପ୍ରଭୁଙ୍କୁ ଅନେକ କିଛି ମାଗୁଛେ, ପ୍ରଭୁ ତାହା ଯାହା ଆମର କଲ୍ୟାଣକାରୀ ତାହା ଆମକୁ ଦେଇ ଦେଉଛନ୍ତି। କିନ୍ତୁ ଦାସିଆ ବାଉରୀ କିଛି ନ ମାଗିଲେ ବି ପ୍ରଭୁ ଯାଚି ଦେଉଛନ୍ତି, ଦାସିଆ ତୁମର ଏକାନ୍ତ ପ୍ରିୟ, ତୁ କ'ଣ ମାଗୁଛୁ ମାଗ। ଆଉ ଦାସିଆ କ'ଣ ମାଗିଲା ଚାଲନ୍ତୁ ଶୁଣିବା। ରାମଦାସ କ'ଣ କହୁଛନ୍ତି। ପଦ୍ମଚରଣ ତୁମ୍ଭ ଭାବି କୋଟିଏ ବାର ଲୁଚି ଯିବି, ବାରେ ମୋ ପ୍ରୟୋଜନ ନାହିଁ, ଏତେକ ଦେବ ଭାବଗ୍ରାହୀ, ତୋ ଭକ୍ତମାନଙ୍କ ଚରଣେ ମନ ମୋ ଥାଉ ଅନୁକ୍ଷଣେ, ମନ ମୋ ଥାଉ ଅନୁକ୍ଷଣେ, ମନ ମୋ ଥାଉ ଅନୁକ୍ଷଣେ। ପ୍ରଭୁ, ମୋର କୌଣସି ବରରେ ପ୍ରୟୋଜନ ନାହିଁ, ମୋର କ'ଣ ହବ ବର, ମୋର କିଛି ଦରକାର ନାହିଁ, ଏକା ତୋ ପଦ୍ମ ଚରଣରେ ଆଶ୍ରା, ମୋତେ ଖାଲି ତୁ ସବୁବେଳେ ତୋ ପାଦ ତଳର କିଙ୍କର ବୋଲି କରିଦେଇଥା। ଖାଲି କ'ଣ ସେତିକି, ତୋର ଯେଉଁ ଦାସମାନେ ଅଛନ୍ତି, ତୋର ଯେଉଁ ଭକ୍ତମାନେ ଅଛନ୍ତି, ସେଇ ଭକ୍ତମାନଙ୍କର ପାଦ ତଳେ ମୋର ମନ ରହୁ। ଆମେ କ'ଣ କରୁ, ଲୁଚେଇବା ଜିନିଷଟାକୁ ଦେଖେଇ ଦେଉ, ଦେଖେଇବା ଜିନିଷଟାକୁ ଲୁଚେଇ ଦେଉ। ସୁତରାଂ ଯଦି ଆପଣଙ୍କୁ କିଏ ପଚାରିବ ଆପଣଙ୍କର ରୋଜଗାର କେତେ ହେଉଛି, ଆପଣଙ୍କର ଆର୍ଥିକ ସମ୍ବଳ କେତେ, ଆପଣ କ'ଣ କହିବେ? କେବେ କହିବେନି, ପ୍ରକାଶ କରିବେନି ଯେ ମୋର ଏତିକି ଧନ ଅଛି, ମୁଁ ଏତିକି ଏତିକି କର୍ମ କରୁଛି ବୋଲି। କିନ୍ତୁ ଭକ୍ତିଟାକୁ ଲୁଚେଇକିରି କରାଯାଏ। ଭଗବାନଙ୍କୁ ଯେଉଁ ଭକ୍ତି କରାଯାଏ, ପ୍ରେମ କରାଯାଏ, ତାକୁ ଗୋପନରେ ରଖାଯାଏ। ଆମେ ସେଇ ଭକ୍ତିର ଭାବଟାକୁ ବାହାର କରିଦେଉଛେ ଯେ ଆମେ ଏମିତି ପୂଜା କରୁଛୁ, ଏତିକି ଉପାସନା କରୁଛୁ, ଏତିକି ଏତିକି କର୍ମ କରୁଛୁ, ତାର ପରିଚୟ ତାଲିକାଟା ଆଗ ଦେଇଦେଉ। କିନ୍ତୁ ଆମର ଭୌତିକ କର୍ମ ବିଷୟରେ ଲୋକଙ୍କୁ ହିସାବ ଦେଉ, ଏଇଠି ମୋର କାମ ହେଉଛି କି ମୁଁ ଏତିକି ରୋଜଗାର କରୁଛି, ଏସବୁ କଥାକୁ ଲୁଚେଇ ଦେଉ। ଏଇ ଭୌତିକ ଜିନିଷ, ବାହାର ଜିନିଷ ପ୍ରକାଶ କଲେ କିଛି ଅସୁବିଧା ନାହିଁ, ବାହାର ଜିନିଷ ବାହାରେ ଯିବ। ଧନ ରୋଜଗାର ଟଙ୍କା ପଇସାର ଆମ ଆତ୍ମା ସହିତ କୌଣସି ସମ୍ବନ୍ଧ ନାହିଁ, କିନ୍ତୁ ଭକ୍ତିର ଆମ ଆତ୍ମା ସାଙ୍ଗରେ ସମ୍ବନ୍ଧ, ଯାହାକୁ ଏକାନ୍ତ ଭାବରେ ଲୁଚେଇକି ରଖିବା କଥା, ସେଟାକୁ ଆମେ ଲୁଚେଇକି ରଖୁନା। କିନ୍ତୁ ଦାସିଆ ବାଉରୀ ଆଜି କହୁଛନ୍ତି, ପ୍ରଭୁ ଆପଣଙ୍କର ଯେଉଁମାନେ ଭକ୍ତ ଅଛନ୍ତି ସେ ଭକ୍ତଙ୍କର ପାଦ ତଳେ ମୋର ମନ ରହୁ, ଆ ଛଡ଼ା ମୋର କିଛି ଦରକାର ନାହିଁ, ମୋର କିଛିରେ ଆବଶ୍ୟକ ନାହିଁ, ଲୋଭ ନାହିଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଯେବେ ମୁଁ ମନରେ ଭାବିବି ତୁମ୍ଭ ଦର୍ଶନ ପାଉଥିବି, ଏ ବର ମୋତେ ଆଜ୍ଞା ହେଉ, ଅଧିକ ଲୋଡ଼ା ନାହିଁ ଆଉ। ତା ଶୁଣି ପ୍ରଭୁ ଭଗବାନ କହିଲେ ଧନ୍ୟ ତୋ ଜୀବନ, କହିଲେ ଧନ୍ୟ ତୋ ଜୀବନ, ହଁ କହିଲେ ଧନ୍ୟ ତୋ ଜୀବନ। ଏତିକି ଆଜ୍ଞା ହଉ ପ୍ରଭୁ, ମୁଁ ଯେତେବେଳେ ଚାହିଁବି ତମ ଦର୍ଶନ ଟିକେ ମୋତେ ମିଳୁଥାଉ, ସେତିକିରେ ମୋର ଶାନ୍ତି, ଆଉ କିଛି ମୋର ଦରକାର ନାହିଁ। ଯେଉଁ ସମୟରେ ମୁଁ ତୁମକୁ ଚାହିଁବି ସେ ସମୟରେ ଦେଖିବି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୁମକୁ ଦେଖିବି। ମୋର ଆଶା, ମୋର ଅଭିଳାଷ ଏତିକି ଦିଅ, ଆଉ ଅଧିକ କିଛି ମୋର ଆଶା ନାହିଁ, ଅଧିକ କିଛି ମୋର ଲୋଡ଼ା ନାହିଁ, ଏତିକି ଖାଲି ମୋର ଆବଶ୍ୟକ। ଭକ୍ତ ଚରଣରେ ମୋର ମନ ଥିବ, ଆଉ ଯେଉଁ ମୁହୂର୍ତ୍ତରେ ମୁଁ ଚାହିଁବି ସେ ମୁହୂର୍ତ୍ତରେ ତୁମକୁ ଦେଖୁଥିବି। ଏହା ଛଡ଼ା ଗୋଟିଏ ଭକ୍ତ ପାଖରେ ଆଉ କ'ଣ ଅଭିଳାଷ ଅଛି? ଆଉ କ'ଣ କହୁଛନ୍ତି ରାମଦାସ? ତା ଶୁଣି ପ୍ରଭୁ ଭଗବାନ ବୋଇଲେ ଧନ୍ୟ ତୋ ଜୀବନ, ତୁ ଯେବେ ଯିବୁ କ୍ଷେତ୍ରବରେ, ମୁଁ ଥିବି ନୀଳ ଚକ୍ରପୁରେ। ତହିଁ ଚିନ୍ତିବୁ ଯେଉଁ ରୂପ, ମୁଁ ହେବି ତେମନ୍ତ ସ୍ୱରୂପ। ତୁ ଯେଉଁ ଦ୍ରବ୍ୟ ଯାଚି ଦେବୁ, ଆମ୍ଭେ ତା ଅବଶ୍ୟ ଭୁଞ୍ଜିବୁ। ପ୍ରଭୁ କହିଦେଲେ, ଧନ୍ୟ ତୋ ଜୀବନ ଦାସିଆରେ, ତୁ ଧନ୍ୟ, ତୋ ଜୀବନ ଧନ୍ୟ। ଏତେ ନିଷ୍କାମୀ ଭକ୍ତ କ'ଣ ମୁଁ କୋଉଠି ଦେଖିଛି? ଆଜି କଥା ଦଉଛି ରେ ଦାସିଆ, ମୁଁ ତୋ କଥା ନିଶ୍ଚିତ ରଖିବି। ତୁ ଯେତେବେଳେ ଯିବୁ ନୀଳାଚଳକୁ, ଯେଉଁ ରୂପରେ ଚାହିଁବୁ, ଯାହା ଚାହିଁବୁ, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ଯାହା ଚାହିଁବୁ, ଯେଉଁ ରୂପ ମୋର ଚାହିଁବୁ, ମୁଁ ଅନନ୍ତ ରୂପ। ଅର୍ଜୁନ ଦେଖିନାହାନ୍ତି ବିଶ୍ୱରୂପ? ସାରା ବିଶ୍ୱ ସମାହିତ ଯାହା ଭିତରେ, ଅନନ୍ତ ଶକ୍ତି, ଅନନ୍ତ ନେତ୍ର, ଅନନ୍ତ ବାହୁ, ଅନନ୍ତ ପାଦ। ଯେଉଁ ରୂପରେ ମୋତେ ଚାହିଁବୁ ସେ ରୂପରେ ଦର୍ଶନ ଦେବୁ। ଖାଲି ସେତିକି ନୁହଁ, ତୁ ଯାହା ଦେବୁ ମୋତେ ହାତ ଟେକିକିରି, ତୁ ମୋର ଏତେ ପ୍ରିୟ ଯେ ମୋର ବନ୍ଧୁ, ମୋର ଭକ୍ତ, ମୋର ସେବକ, ମୋର ଅତି ପ୍ରିୟ ଦାସିଆ ଦେଇଛି, ତେଣୁ ସେଇ ଦ୍ରବ୍ୟ ତୋର ବୋଲି ମୁଁ ଆନନ୍ଦରେ ଗ୍ରହଣ କରିନେବି। ତୁ ଯାହା ଦେବୁ ମୁଁ ଖାଇବି। ହଁ, କଥା ଦଉଛି ଦାସିଆ, ତୁ ଯୋଉ ରୂପରେ ଚାହିଁବୁ ସେ ରୂପରେ ତୋତେ ଦର୍ଶନ ଦେବି। ଆଉ ତୁ ଯାହା ମୋତେ ହାତ ବଢ଼େଇ ଦେଇଦେବୁ, କୌଣସି ପୂଜା ଦରକାର ନାହିଁ, କୌଣସି ମନ୍ତ୍ର ଦରକାର ନାହିଁ, କିଛି ଦରକାର ନାହିଁ, ମୁଁ ହାତ ବଢ଼େଇ ନେଇଯିବି। ଏ ଦୁନିଆରେ ସାଧନା ଦ୍ୱାରା, ତପସ୍ୟା ଦ୍ୱାରା, ସ୍ତୁତି ଦ୍ୱାରା ଭଗବାନଙ୍କୁ ବାନ୍ଧି ପାରେନି କେହି, କେବେ ବାନ୍ଧି ପାରେନି। ଆମ ଜୀବନ ଯେତେ ଜଟିଳ ହେଇଯିବ, ଆମ ସାଧନା ଯେତେ ଜଟିଳ ହେଇଯିବ, ଭଗବାନଙ୍କର ପରୀକ୍ଷା ସେତେ ଜଟିଳ ହେଇଯିବ। ଖାଲି ସମର୍ପଣ ଆଉ ପ୍ରେମ ହିଁ ଭଗବାନଙ୍କୁ ବାନ୍ଧି ପାରିଛି। ଯେତେବେଳେ ରାମକୃଷ୍ଣ ପରମହଂସ ସିଏ ମା କାଳୀଙ୍କୁ ସାକ୍ଷାତ ମା ରୂପରେ ପୂଜା କରୁଥିଲେ, ସେ ଭାବୁଥିଲେ ପ୍ରତ୍ୟକ୍ଷର ଦର୍ଶନ କରୁଥିଲେ, ମା ମା ମୋର ସିଏ, ମା ତାଙ୍କୁ ପ୍ରତ୍ୟକ୍ଷର ଦର୍ଶନ ଦେଉଥିଲେ। ନରେନ ବା ନରେନ୍ଦ୍ର ଦତ୍ତ, ଯାହାଙ୍କୁ ଆପଣମାନେ ବିବେକାନନ୍ଦ ବୋଲି ଜାଣନ୍ତି, ସେ କାଳିଘାଟ ଆସନ୍ତି, ପ୍ରତ୍ୟେକ ଦିନ ଗାଳି ଦିଅନ୍ତି। ଅଳ୍ପ ବୟସରୁ ବାପା ଚାଲିଗଲେ, ମୁଁ ପାଠ ପଢ଼ି ପାରୁନି। ରାମକୃଷ୍ଣ ପରମହଂସ ଦେଖିଲେ, ଡାକିଲେ, କହିଲେ ପୁତ୍ର ଆସ, କ'ଣ କହୁଛ, କାହିଁ କାନ୍ଦୁଛ? ନା ମୋର ଏଇ ସମସ୍ୟା ହେଇଛି। ନା ଏଇଥିପାଇଁ ମାଆକୁ ଗାଳି ଦେଉଛ? ନା ଗାଳି ଦେବିନି ଆଉ କାହାକୁ ଗାଳି ଦେବି? ସେ ପୁରା ମା, ତାକୁ ଗାଳି ଦେବିନି ଆଉ ଗାଳି ଦେବି କାହାକୁ? ନା ଯାଅ ମାଗ, ତମେ ଯାହା ମାଗିବ ମାଗ। ବିବେକାନନ୍ଦ ଗଲେ ବା ନରେନ୍ଦ୍ର ଦତ୍ତ ଗଲେ, ଯେତେବେଳେ ମାଆଙ୍କୁ ଦେଖିଲେ ପ୍ରତ୍ୟକ୍ଷ ରୂପରେ, ମାଗି ପାରିଲେନି କିଛି, ଫେରି ଆସିଲେ। ପୁଣି ଗଲେ, ମାଗି ପାରିଲେନି, ଫେରି ଆସିଲେ। ରାମକୃଷ୍ଣ କହିଲେ ମୁଁ ଜାଣିଛି ତୁ କିଛି ମାଗିପାରିବୁନି। ପଚାରିଲେ ସେଇଠି ବିବେକାନନ୍ଦ ପଚାରିଲେ, କହିଲେ ତମେ କିଏ? ରାମକୃଷ୍ଣ। ଯେଇ ରାମ ସେଇ କୃଷ୍ଣ, ସେଇ ରାମକୃଷ୍ଣ। ତେଣୁ ଖାଲି ଟିକେ ମୁଣ୍ଡରେ ହାତ ରଖିଦେଲେ ବିବେକାନନ୍ଦଙ୍କର ରାମକୃଷ୍ଣ। ନରେନ୍ଦ୍ର ଦତ୍ତରୁ ସେ ହେଇଗଲେ ସ୍ୱାମୀ ବିବେକାନନ୍ଦ ଗୋଟିଏ ସ୍ପର୍ଶରେ। ରାମକୃଷ୍ଣ ପରମହଂସ ମାଙ୍କୁ ଉପାସନା କରୁଥିଲେ, କାହିଁକି ନା ପ୍ରତ୍ୟକ୍ଷ ରୂପରେ ସମର୍ପଣ ଭାବ ଦ୍ୱାରା, କେବଳ ସେବା ଆଉ ସମର୍ପଣ ଦ୍ୱାରା ଭଗବତ ଶକ୍ତିକୁ ଅଟକେଇ ହେବ। ଆଉ ଯିଏ ଯେତେ କଠୋର ବ୍ରତ କରୁ, ଭଗବାନ ତାର କଠୋରତାକୁ ନିହାତି ଭାବରେ ପରୀକ୍ଷା କରିବେ। ତେଣୁ କଠୋରତା ଦ୍ୱାରା ଆମେ ଭଗବାନଙ୍କୁ ବାନ୍ଧି ପାରିବାନି, ପ୍ରେମ ଦ୍ୱାରା ବାନ୍ଧି ପାରିବା, ସମର୍ପଣ ଦ୍ୱାରା ବାନ୍ଧି ପାରିବା। ଠାକୁରେ କଥା ଦେଇଦେଲେ, ଦାସିଆ ତୁ ଯାହା ମାଗିବୁ, ଯୋଉ ରୂପ ଚାହିଁବୁ ମୁଁ ଦର୍ଶନ ଦେବି, ଆଉ ତୁ ଯାହା ଦବୁ ମୁଁ ହାତ ବଢ଼େଇ ଖାଇବି। ଯାହା ଯୋଗୀମାନଙ୍କ ପାଖରେ ଦୁର୍ଲଭ ତାହା ଦାସିଆ ଆଜି ପାଇଗଲା। ରାମଦାସ କ'ଣ କହୁଛନ୍ତି? ଏ ବର ତୋତେ ଅସ୍ତୁ ହେଉ ବୋଲି ବିଜୟ ମହାବାହୁ, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଶୁଣ ହେ ସୁମନ ରାଜନ। ଭକତ ଭାବରେ ସେ ବସ, ଅଭାବ ନ ପାଇବ ଲେଶ।
ଯେତେବେଳେ ମାଗିଦେଲା, ପ୍ରଭୁ ମୁଁ ତୋତେ ଦର୍ଶନ କରୁଥିବି ସବୁବେଳେ, ଠାକୁରେ କହିଦେଲେ ତୁ ପୁରୁଷୋତ୍ତମ ଯିବୁ, ମୋର ସର୍ବଦା ତାରିରେ ବାସ, ସେଇ ଜାଗାରେ ହିଁ ବାସ, ତୁ ଯେଉଁ ରୂପ ଚାହିଁବୁ ସେ ରୂପରେ ଦେଖିବୁ, ଆଉ ତୁ ଯାହା ଦବୁ ମୁଁ ଖାଇବି, ତୋ ହାତ ଛୁଆଁ ଖାଇବି, ମୋ ଭକ୍ତର ହାତ ଛୁଆଁ। ଆରେ ସତ କହୁଛି ଦାସିଆ, ତୁମର ଅତି ପ୍ରିୟ, ମୁଁ କଥା ଦଉଛି, ଅସ୍ତୁ ବୋଲି କହିଦେଲି। ଠାକୁରେ ଅନ୍ତର୍ଧ୍ୟାନ ହେଇଗଲେ। ସୁମନ କହୁଛନ୍ତି ବା ସୁମନ ଶୁଣୁଛନ୍ତି, ଚେତାଶକ୍ତି କହୁଛି ଯେ ଏଇ ହେଉଛି ଭକ୍ତର ଭାବ, ଏଇ ହେଉଛି ଭକ୍ତର ପ୍ରେମ, ଆଉ ଏଇ ହେଉଛି ଭକ୍ତର ଅନାବିଳ ଭଲ ପାଇବା, ଯାହା ଭିତରେ କିଛି ଆବିଳତା ନାହିଁ, କିଛି କପଟତା ନାହିଁ। ଭକ୍ତ ଭଗବାନଙ୍କର ଦିବ୍ୟ ଲୀଳା ଯାହା ଶ୍ରବଣ କଲେ ମଧ୍ୟ ମୁକ୍ତି। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ଶୁଣ ହେ ପ୍ରଭୁ ନୃପନାଥେ, ଏଥି ତାରୁ କଥା ଯେତେ, ଏମନ୍ତ ବର ଭକ୍ତ ପାଇଁ ଆନନ୍ଦ କେ ପାରିବ କହି। ରଜନୀ ପ୍ରଭା ତରୁଠି ଶ୍ରୀ ଜଗନ୍ନାଥ ନାମରଟି, ଶ୍ରୀ ଜଗନ୍ନାଥ ନାମରଟି, ଶ୍ରୀ ଜଗନ୍ନାଥ ନାମରଟି।
ଏତେକ ବର ଦେଇ ଦେଇ ପ୍ରଭୁ ଚାଲିଗଲା ପରେ ଭକ୍ତ ଆନନ୍ଦର କ'ଣ ସୀମା ରହିଲା କି? ଦାସିଆ ବାଉରୀ ଆନନ୍ଦର ସୀମା ରହିଲା ନାହିଁ। ସେ ଯେତିକି ସମୟ ଶୋଉଥିଲା ଆଉ ତାର ଶୋଇବାକୁ ହିଁ ଇଚ୍ଛା ହେଲାନି। ମୋ ଶରୀର କେମିତି କ୍ଳାନ୍ତ ନ ହଉ, ମୋତେ ଭୋକ ନ ହଉ, ମୋତେ ଶୋଷ ନ ହଉ, ମୋତେ ନିଦ ନ ହଉ, ଯେତେକ ସମୟ ତକ ମୋ ହାତରେ ଅଛି ସବୁ ସମୟ ତକ ତୁମରି ନାମ ଗାଇ ମୋର ଦିନଟା ଗଡ଼ିଯାଆନ୍ତାନି, ମୋର ଖାଇବାରେ ଶୋଇବାରେ ପିଇବାରେ କିଛି ବି ସମୟ ଯାଆନ୍ତାନି। ମୁଁ ଖାଲି ତୁମ କଥା ଭାବୁଥାନ୍ତି ଆଉ ତୁମ ନାମ ଗାଉଥାନ୍ତି। ଠିକ୍ ଭୋର ସମୟ କେମିତି ଶୀଘ୍ର ଦାସିଆ ବାଉରୀର ନିଦ ଭାଙ୍ଗିଯିବ, ଆଉ ନିଦ ଭାଙ୍ଗୁ ଭାଙ୍ଗୁ ସେଇ ବିଛଣା ଉପରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଚାଲିବ। ବିନା ମୂଲ୍ୟରେ, ମୋର କିଛି ମୂଲ୍ୟ ଦରକାର ନାହିଁ ପ୍ରଭୁ, ବିନା ମୂଲ୍ୟରେ ତୁ ମୋତେ କିଣି ନିଅନ୍ତୁନି, ମୁଁ ତୋର ଗୋଟେ ଦାସ ହେଇକି ରହିଯାଆନ୍ତିନି, କୃତଦାସ ହେଇଯାଆନ୍ତି, କିଣା ଚାକରଟି ହେଇଯାଆନ୍ତି। ଭକ୍ତର ମାନସିକ ଚିନ୍ତା କ'ଣ?
ବିନା ମୂଲ୍ୟେ ବିକିଦେଲି ଦେହ ମନ ସମର୍ପିଲି, ପ୍ରଭୁ ତୋର ନାମ ଗାନ କରିବି ନୀତି। ତୋ ଚରଣ ସେବା ବିନେ ଆନ ଚିନ୍ତା ନାହିଁ ମନେ, ଆନ ଚିନ୍ତା ନାହିଁ ମନେ, ଶରଣ ତୋ ଚରଣରେ ଏ ଦାସ ନୀତି। ତୋର ନାମ ରଟନେ ରତ, ତୋର ନାମ ରଟନେ ରତ, ଦିନ ମୋର ଗଡ଼ି ଯାଉ ହେ ବିଶ୍ୱନାଥ। ତୋର ନାମ ରଟନେ ରତ, ତୋର ନାମ ରଟନେ ରତ, ଦିନ ମୋର ବିତି ଯାଉ ହେ ଦୀନନାଥ।
ହେ ଦୀନନାଥ, ତୋ ନାମ ଗାନରେ ରଟନରେ ମୋ ଦିନ ବିତିଯାଉ, ବିନା ମୂଲ୍ୟରେ ମୋର ମନ ପ୍ରାଣ ସବୁକିଛି ମୁଁ ତୋରି ପାଦ ତଳେ ସମର୍ପଣ ଦେଲି, ଆଉ ମୋର କିଛି ଦରକାର ନାହିଁ। ସେଇଥିରେ ଯେଉଁ ଆନନ୍ଦ, ସେ ଆନନ୍ଦ ମୁଁ ଦୁନିଆରେ କେଉଁ ଜାଗାରୁ ପାଉନି, ଯାହା ତୁ ମୋତେ ଦେଇଛୁ। ଜନ୍ମ ଜନ୍ମ ପର୍ଯ୍ୟନ୍ତ, ଯୁଗ ଯୁଗ ପର୍ଯ୍ୟନ୍ତ ତୋର ସେବା କଲେ ବି ସେ ଋଣ ମୁଁ ଶୁଝିପାରିବିନି, ଯେଉଁ ଆନନ୍ଦ ତୁ ମୋତେ ଦେଇଛୁ ମହାବାହୁ। ଆଉ କ'ଣ କହୁଛି ଦାସିଆ, ଚାଲନ୍ତୁ ଶୁଣିବା।
ବସ୍ତ୍ର ଖଣ୍ଡିଏ ଥିଲା ବୁଣି, ବାଣକ ଉଡ଼ି ଗଲାଣି, ସେ ବସ୍ତ୍ର ବିପ୍ର ଘରେ ଦେଇ ଦ୍ୱାରେ ଅଛଇ ଉଭା ହୋଇ। ଦେଖିଲା ନାରୀ କେଳ ଗଛ ବହୁତ ହୋଇ।
ଆପଣମାନେ ଶୁଣିଛନ୍ତି ଯେ ଦାସିଆ ବାଉରୀଙ୍କର ବୃତ୍ତି ବା ତାଙ୍କର କୌଳିକ ବୃତ୍ତି ହେଉଛି ଲୁଗା ବୁଣିବା। ସକାଳୁ ଉଠି ଜଗନ୍ନାଥଙ୍କ ନାମ ଗାଇ ସ୍ତୁତି କରି ତାଙ୍କର ସମସ୍ତ ନିତ୍ୟକର୍ମ ସାରି ଲୁଗା ବୁଣିବା ପାଇଁ ବସିଲେ। ଖଣ୍ଡିଏ ଲୁଗା ବୁଣି ସାରି ବ୍ରାହ୍ମଣଙ୍କ ଘରକୁ ଗଲେ, କାରଣ ତାଙ୍କ ଘରେ ସେ ଲୁଗାତକ ଦେଇ କିଛି କଉଡ଼ି ନେଇ ଆସିବେ। ଲୁଗାତକ ବୁଣି ସାରି ତରବର ହେଇ ଦାସିଆ ବାଉରୀ ପହଞ୍ଚିଗଲେ ବ୍ରାହ୍ମଣଙ୍କ ଦ୍ୱାରରେ। କିଛି କଉଡ଼ି ଆଣିବେ ନା। ଲୁଗାତକ ଦେଇ ଦାଣ୍ଡ ଦୁଆରେ ଠିଆ ହେଇଛନ୍ତି। ଘର ଭିତରକୁ ପ୍ରବେଶ କରିବାର ଆଜ୍ଞା ନାହିଁ। କାହିଁ ବ୍ରାହ୍ମଣ ଘର, ଇଏ ତ ଦାସିରେ ବାଉରୀ, ତେଣୁ ଦାଣ୍ଡ ଦୁଆରେ ଠିଆ ହେଇଛନ୍ତି। ଦେଖିଲେ ତାଙ୍କ ଦୁଆରେ ଗୋଟେ ନଡ଼ିଆ ଗଛ ହେଇଛି। ଗଛଟା ବେଶୀ ଉଚ୍ଚା ନୁହେଁ, ବୋଧହୁଏ ନୂଆ ନୂଆ ନଡ଼ିଆ ଫଳିଛି, ଛୋଟ ଗଛ। ଦେଖିଲା ସେ ନଡ଼ିଆ ଉପରେ ଦାସିଆ ବାଉରୀର ଲକ୍ଷ୍ୟ ପଡ଼ିଗଲା। ଆରେ, ଏ ଗଛଟା ତ ବେଶୀ ଉଚ୍ଚା ନୁହେଁ। ଆଉ କ'ଣ ଭାବନା ଆସିଲା ଦାସିଆ ବାଉରୀଙ୍କର। ଏ ନୂଆ ଗଛରେ ଫଳିଥିବା ନଡ଼ିଆଟାକୁ ଦେଖିବା ପରେ ଦାସିଆ ବାଉରୀଙ୍କ ମନର ଭାବନା କ'ଣ, ଚାଲନ୍ତୁ ଶୁଣିନେବା।
ଏକଇ ଫଳ ଫଳିଅଛି, ତା ଦେଖି ବ୍ରାହ୍ମଣକୁ ବୁଝି, ଏ ଫଳ ଗୋଟି ମୋତେ ଦିଅ, ବାଣ କଉଡ଼ି କାଟି ନିଅ, ବାଣ କଉଡ଼ି କାଟି ନିଅ, ବାଣ କଉଡ଼ି କାଟି ନିଅ।
ସେ ଫଳଟାକୁ ଦେଖି ଦାସିଆ ମନରେ ଟିକେ ଲୋଭ ହେଲା। ବ୍ରାହ୍ମଣକୁ ଡାକିଲା, ଗୋସେଇଁ, ମୋର କଉଡ଼ି ଦରକାର ନାହିଁ, ଆପଣଙ୍କ ଏଇ ଗଛରେ ଯେଉଁ ନଡ଼ିଆଟି ଫଳିଛି ୟାକୁ ମୋତେ ଦିଅନ୍ତେନି? ଆଉ ମୋର ଯେଉଁ କଉଡ଼ି ଯେତିକି ହେଉଛି, ମୋର ଲୁଗାର ପାରିଶ୍ରମିକ ଯେତିକି ହେଉଛି, ଆପଣ ଏଇଟା କାଟି ନିଅନ୍ତେ, ଏ ନଡ଼ିଆଟି ମୋତେ ଦେଇ ଦିଅନ୍ତେ। ବ୍ରାହ୍ମଣ କ'ଣ କରିବେ? ଦାସିଆ ବାଉରୀଙ୍କ ମନରେ ତ ଆଉ କିଛି ଚିନ୍ତା ନାହିଁ, କେବଳ ଗୋଟିଏ ଚିନ୍ତା, କେବଳ ଜଗନ୍ନାଥ। ବୋଧହୁଏ ସେଇ ଭାବନା ଭାବୁଛନ୍ତି, ଏ ନଡ଼ିଆଟି ମୋ ପ୍ରଭୁଙ୍କୁ ଦେବି। ଏପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି ତାଙ୍କର ଭାବନାଟା, ଏ ନଡ଼ିଆ ନେଇ କ'ଣ କରିବେ ବୋଲି। ଖାଲି ଆଶା ଅଛି ନଡ଼ିଆଟି ନେବା ପାଇଁ। ଆଉ ବ୍ରାହ୍ମଣକୁ ନିବେଦନ କରୁଛନ୍ତି, ମୋତେ ନଡ଼ିଆଟା ଦେଇଦିଅନ୍ତୁ, ମୋର କଉଡ଼ି କାଟି ନିଅନ୍ତୁ। ବ୍ରାହ୍ମଣ କ'ଣ କହୁଛନ୍ତି, କି ଉତ୍ତର ଦେଉଛନ୍ତି, ଚାଲନ୍ତୁ ଶୁଣିନେବା।
ତା ଶୁଣି ବ୍ରାହ୍ମଣ କହଇ, ପ୍ରଥମ ଫଳ ଗୋଟିଏ ହିଁ, ଏ ଫଳ ଗୋଟି ଯଦି ନେବୁ, କହ କଉଡ଼ି କେତେ ଦବୁ? ଦାସେ ବୋଲନ୍ତି ତୁମ୍ଭ ମନ, ଯେତିକି ଅଛି ସେତେ ଘେନ, ଯେତିକି ଅଛି ସେତେ ଘେନ, ଯେତିକି ଅଛି ସେତେ ଘେନ।
ବ୍ରାହ୍ମଣ କହିଲେ, ଆରେ ନେବୁ ତ, କିନ୍ତୁ ଜାଣିଛୁ ଇଏ ଗଛର ପ୍ରଥମ ଫଳ। ସତ୍ୟ ହେଇଥିବ ଆଜ୍ଞା, ମିଛ କହୁନାହାନ୍ତି ବ୍ରାହ୍ମଣ। କାହିଁକି ନା ଦାସିଆ ଲକ୍ଷ୍ୟ କରିଛନ୍ତି ଏ ଗଛଟା ଛୋଟ, ପୁଣି ଗୋଟିଏ ମାତ୍ର ନଡ଼ିଆ ଫଳିଛି, ଆଉ ବେଶୀ ଫଳିନି। ସେ ନଡ଼ିଆଟାର ମୂଲ୍ୟ ଟିକେ ବଢ଼େଇବା ପାଇଁ ବ୍ରାହ୍ମଣ କହିଲେ, ଆରେ ତୁ ଜାଣିଛୁ ନା ଇଏ ହେଉଛି ପ୍ରଥମ ଫଳ ଗଛର, ଯଦି ତୁ ଏ ପ୍ରଥମ ଫଳକୁ ନେବୁ ଗଛର, କେତେ କଉଡ଼ି ଦେବୁ କହିଲୁ? ଆଜ୍ଞା ଏ ଫଳଟା ମୋ ଦରକାର, ପ୍ରଥମ ଫଳ ହଉ ମୁଁ ନେବି ଆଜ୍ଞା। ଆଉ ଆପଣଙ୍କର ମନ ଇଚ୍ଛା ଏ ଫଳ ପରିବର୍ତ୍ତେ, ନଡ଼ିଆ ପରିବର୍ତ୍ତେ ଆପଣ ଯେତିକି କଉଡ଼ି ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ମନ ଖୁସି ହେଲା ଭଳି ସେତିକି ରଖିଦିଅନ୍ତୁ। ଦେଖନ୍ତୁ ଦରିଦ୍ର ସିଏ, କିନ୍ତୁ ତାର ପ୍ରଭୁ ପ୍ରେମ କେତେ। ଆମେ ଭଗବାନଙ୍କ ପାଇଁ କିଛି କିଣିବାକୁ ଗଲାବେଳେ ଯେତେବେଳେ ଦେଖୁଛୁ ଫଳ ଦୋକାନରେ, ଦେଖୁଛି ଯାହା ମୁଁ ଅନେକ ଜାଗାରେ ଦେଖିଛି, ମୋର ଅନୁଭବ ଭିତରର କଥା ଏଇଟା, ଏଇଟା କୌଣସି ପଢ଼ା ଲେଖା କଥା ନୁହେଁ। ଫଳ କେତେ? ଆଉ ଠାକୁରଙ୍କ ପାଖରେ ତ ପୂଜା ହେବ, ଠାକୁର କ'ଣ ଖାଉଛନ୍ତି, ଟିକେ କମ୍ ଦାମର ନେଇଯିବା। କିନ୍ତୁ ନାଇଁ, ସେ ସେଠି ମୂଲଉନି, ମୂଲଚାଲ କିଛି କରୁନି, ମୋ ଠାକୁରଙ୍କ ପାଇଁ ନେବି। ସେଠି ତା ପାଖରେ ମୂଲଚାଲ କରିବା ପାଇଁ ସମୟ ନାହିଁ। ଆଜ୍ଞା ମୋର ଏ ଫଳଟା ଦରକାର, ନଡ଼ିଆ ମୁଁ ନେବି, ଆପଣଙ୍କର ଯେତେ ଇଚ୍ଛା, ମନ ଇଚ୍ଛା କଉଡ଼ି, ଯେତିକି ଆପଣ ମନ ଖୁସି ହେବ ସେତିକି କଉଡ଼ି ନେଇଯାଆନ୍ତୁ। କେତେ ମହାନ ଚିନ୍ତା, ଯାହା ମୋ ଭିତରେ ଆସିପାରୁନି, ସେ ଦିବ୍ୟ ଚିନ୍ତା ଦାସିଆ ବାଉରୀ ଭିତରେ ବି ଆସୁଛି। ଆଉ ବ୍ରାହ୍ମଣ କ'ଣ କହିଲେ, ଚାଲନ୍ତୁ ଶୁଣିବା।
ବ୍ରାହ୍ମଣ ବୋଲଇ ତୁ ଶୁଣ, ଏ ବସ୍ତ୍ର ଖଣ୍ଡ ଯେତେ ଜାଣ, ତେତେକ ଯେବେ ଛାଡ଼ିଦେବୁ, ଏ ଫଳ ଗୋଟିଏ ଯେ ନେବୁ। ଦାସେ ବୋଲଇ ହେଉନିଅ, ଏ ଫଳ ଗୋଟି ମୋତେ ଦିଅ, ଏ ଫଳ ଗୋଟି ମୋତେ ଦିଅ, ଏ ଫଳ ଗୋଟି ମୋତେ ଦିଅ।
ଦେଖନ୍ତୁ, ଗୋଟେ ଗରିବର ସରଳ ପଣିଆକୁ ଦେଖି କେମିତି ଲୁଣ୍ଠନ କରାଯାଉଛି, ତା ମଧ୍ୟ ରାମଦାସ ଏଥିରେ ପ୍ରତିପାଦ୍ୟ କରିଛନ୍ତି। ବ୍ରାହ୍ମଣ କହିଲେ ଠିକ୍ ଅଛି, ମୋ ମନ ଇଚ୍ଛା ମୁଁ କଉଡ଼ି ନେବି ତ? ଆଜ୍ଞା ନିଅନ୍ତୁ। ଏ ଲୁଗାର ଦାମ ଯେତେ, ଯେତିକି ଏ ବସ୍ତ୍ର ତୁ ବୁଣିକି ଦେଇଛୁ, ଯେତିକି କଉଡ଼ି ମୋ ପାଖରୁ ନେଇଥାନ୍ତୁ, ଏ ଲୁଗାର ଦାମ ପରିବର୍ତ୍ତେ ମୁଁ ତୋତେ ଏ ଫଳଟା ଦେଇଦେବି ବା ନଡ଼ିଆଟା ତୋତେ ଦେଇଦେବି। ଆପଣ ଟିକେ ବର୍ତ୍ତମାନ ସମୟକୁ ତୁଳନା କରନ୍ତୁ, ଏବେ ଲୁଗାର ଦାମ କେତେ ଆଉ ନଡ଼ିଆର ଦାମ କେତେ। କିନ୍ତୁ ଗୋଟେ ଗରିବର ସରଳ ପଣିଆ ଆଉ ଅସହାୟତାକୁ ଦେଖି କିଭଳି ଭାବରେ ତାକୁ ଲୁଣ୍ଠନ କରାଗଲା। ଏ ଲୁଗା ଖଣ୍ଡେ ଦେବୁ, କଉଡ଼ି ନେବାର ନାହିଁ କି ମୋତେ କଉଡ଼ି ଦେବାର ନାହିଁ, ଏ ଲୁଗା ପରିବର୍ତ୍ତେ ଗୋଟିଏ ନଡ଼ିଆ। ଦାସିଆ କହିଲେ ଆଜ୍ଞା। ଲୁଗାଟା ବୁଣିଥିଲା, ଦରିଦ୍ର ପରିବାର, କିଛି କଉଡ଼ି ପାଇଥିଲେ ତା ପରିବାର ସୁରୁଖୁରୁରେ 2-4 ଦିନ ଚଳିଥାନ୍ତେ, କିନ୍ତୁ ପ୍ରଥମ ଗଛର ନଡ଼ିଆ ନା ଆଜ୍ଞା। ଦାସିଆର ମନ ହେଇଛି ନା ଏ ନଡ଼ିଆ ମୁଁ ଦେବି, ନେବି, ପାରିଶ୍ରମିକ ଯାହା ବି ହଉ, ମୁଁ ଖାଏ ବା ଉପାସରେ ମରେ, ଏ ନଡ଼ିଆଟି ମୋର ଦରକାର। କହିଲେ ଆଜ୍ଞା ଆପଣଙ୍କ ସର୍ତ୍ତରେ ମୁଁ ରାଜି, ଲୁଗା ବୁଣି ଗୋଟିଏ ବି କଉଡ଼ି ନେବିନି, କିନ୍ତୁ ମୋର ଏ ନଡ଼ିଆଟା ପ୍ରଥମ ଗଛର ନଡ଼ିଆ, ମୋର ଭାରି ଆଗ୍ରହ, ମୁଁ ଏ ନଡ଼ିଆଟାକୁ ନେବି। ଆଉ କ'ଣ କହିଲେ ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଦାସେ ବୋଇଲେ ହେଉନିଅ, ଏ ଫଳ ଗୋଟି ମୋତେ ଦିଅ। ଏମନ୍ତ ବୋଲି ଗଲା ଧାଇଁ, ସ୍ନାନ ଶୌଚ ଆଦି ହୋଇ ଲେଉଟି ଅଇଲା ତୁରିତେ, ମିଳିଲା ବ୍ରାହ୍ମଣ ଅଗ୍ରତେ, ମିଳିଲା ବ୍ରାହ୍ମଣ ଅଗ୍ରତେ, ମିଳିଲା ବ୍ରାହ୍ମଣ ଅଗ୍ରତେ।
ସ୍ନାନ ଶୌଚ ସାରି ବ୍ରାହ୍ମଣ ପାଖରେ ଆସି ପହଞ୍ଚିଗଲା। ଆଜ୍ଞା ସେ ଫଳଟା ମୋତେ ଦିଅନ୍ତୁ, ନଡ଼ିଆଟା ମୋତେ ଦିଅନ୍ତୁ, ମୋର କଉଡ଼ି ଦରକାର ନାହିଁ। ବ୍ରାହ୍ମଣ ସେଇ ଫଳକୁ ରାଜି ହେଇଯାଇଛନ୍ତି ଦାସିଆ ବାଉରୀକୁ ଦେବା ପାଇଁ। ଆଉ ଦାସିଆ ବାଉରୀ ସେ ଫଳ ନେଉଛନ୍ତି, କ'ଣ କରୁଛନ୍ତି, କ'ଣ କରିବେ ସେ ଫଳ ତାହା ତ ଜାଣିବେ, କିନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।